ପାରଳାଖେମୁଣ୍ଡିଠାରେ ଭାରତୀୟ କ୍ଷେତ ମଜଦୁର ସଂଘ ଗଜପତି ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ଜିଲ୍ଲା ପ୍ରଶାସନଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ରାଜ୍ୟ ସଭାପତି ଜେ ସୁଭାଷ ଚନ୍ଦ୍ର ରାଓଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସ୍ଥାନୀୟ ଫାୟାର ଷ୍ଟେସନ ଛକ ନିକଟରୁ ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେଠାରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟତଃ ଯେଉଁମାନେ ଚାଳ, ଟିଣ, ଆଜବେଷ୍ଟ, ଛପର ଆଦି ଘରେ ରହୁଛନ୍ତି, 10 ଡିସିମିଲ ଜାଗାର ପଟ୍ଟା ପାଇନାହାନ୍ତି, ଲିଜ୍ ଦରଖାସ୍ତ ଆବେଦନ କରିଛନ୍ତି ବା କରିବେ, ସେମାନଙ୍କୁ ଘର ଡିହ ଯୋଗାଇ ଦେବାକୁ ଦାବି ରହିଛି। ସରକାର ଜମି କେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କୁ ହଟାଇ ସେହି ଜମି ଭୂମିହୀନ ଲୋକଙ୍କୁ ପ୍ରଦାନ କରିବା ପାଇଁ ଏହି ଦାବିରେ ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ ସମୟରେ ରାଜ୍ୟ ଉପସଭାପତି ସୁର ଜେନା, ଜିଲ୍ଲା ସମ୍ପାଦକ ବି ଜଗନ୍ନାଥ ରାଓ ପ୍ରମୁଖ ଏବଂ ବହୁ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ।
ଗରିବ ଲୋକଙ୍କୁ ଘର ଡିହ ଯୋଗାଇବା ପାଇଁ 2000 ଦରଖାସ୍ତ ଲିଜ୍ ଫର୍ମ ଦିଆଯାଇଛି। 15 ତାରିଖ ପୂର୍ବରୁ ଲିଜ୍ ଫର୍ମ ଅନୁସାରେ ତଦନ୍ତ କରି ତହସିଲଦାର, RI, supervisor ମାନେ ପଟ୍ଟା ଯଦି ଦେବେ, 15 ତାରିଖ ପରେ ଦଖଲ ଆନ୍ଦୋଳନ BKM ତରଫରୁ ଆନ୍ଦୋଳନ ଆରମ୍ଭ ହେବ। 15 ବେଆଇନ ଭାବରେ ଯେଉଁମାନେ ଦଖଲ କରୁଛନ୍ତି ସେମାନଙ୍କର ସେଠି ଉଚ୍ଛେଦ କରି ସେଇ ଜାଗାରେ ଯୋଗ୍ୟ ଲୋକଙ୍କ ଦ୍ୱାରା ଘର ନିର୍ମାଣ ହେବ। ଆଉ ଜଙ୍ଗଲ ଜମି ପଟ୍ଟା ଲକ୍ଷେ ଏକର ବଣ୍ଟା ନ ହେଇକିରି 5ଟା ବ୍ଲକରେ ପଡ଼ି ରହିଛି, 5ଟା ତହସିଲରେ। ସେଇ ଗରିବ ଲୋକଙ୍କୁ ଅନ୍ତତଃ 10 ଏକର କରି ସେ ଲକ୍ଷେ ଏକର ବାଣ୍ଟିବାକୁ ପଡ଼ିବ। RTIରେ ମୁଁ ମାଗିଛି, ଲକ୍ଷେ ଏକର ଅଛି ବିଲ୍ ଆସିଛି 5ଟା ବ୍ଲକରେ ଛାଡ଼ିକିରି ବାକି 5ଟା ବ୍ଲକରେ। ସେ ବେତଗୁଡ଼ା ଜମି ବେଆଇନ ଭାବରେ କୋଟିଏ ଟଙ୍କା ନେଇକିରି ଦଖଲ କରୁଛନ୍ତି। ସେଇଟା ଟାଉଟରି କରୁଛନ୍ତି କେତେ ଲୋକ, କେତେ ଓକିଲ ଏବଂ ସମସ୍ତ ଓକିଲ ନାହିଁ, କେ ଟାଉଟରି କରିବି ଜଣେ ଓକିଲ। ତାପରେ କେଉଁ ବିଭାଗ ମୁଁ କାହା ନାଁ କହିବିନି, ସେଠି କୋଟି ଟଙ୍କା ନେଇକିରି ଘର କରିଛନ୍ତି। ସେ ଘର ପୋଲିସ ଭାଙ୍ଗିଲେ ଆଉ ଥରେ ସେଠି ନିର୍ମାଣ କରୁଛନ୍ତି। କ'ଣ ପାଇଁ ନିର୍ମାଣ କଲେ ଭାଙ୍ଗିବା ଘର ଯାକ?
ବଟି କ'ଣ ପାଇଁ?
ଆମେ ହେଉଛୁ ସେ ଘରରୁ ସେମାନେ ଉଠି ପଡ଼ିବାକୁ ପଡ଼ିବ, ନହେଲେ ସେ ଘରରୁ ଆମେ ସେମାନଙ୍କୁ ନିକାଲ କରିକିରି ଯୋଗ୍ୟ ଲୋକଙ୍କୁ ସେଠି ନିର୍ମାଣ କରିବା ପାଇଁ ସୁଯୋଗ ଦେବୁ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.